Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାକି ଫଳରେ ଏହି ନୂଆ ଅପଡ଼େଟ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏ ଯେଉଁ ରହୁଛି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଜାଣିଥିବେ କି ଯେଉଁମାନେ ବି କର୍ମଚାରୀ ଅଛନ୍ତି, ସେମାନେ ସରକାରଙ୍କ ଅଣ୍ଡରରେ ପାଖାପାଖି ହେଇଯିବ 60 ବର୍ଷ ଯାଏଁ କାମ କରୁଛନ୍ତି। ଆଉ ପ୍ରତ୍ୟେକ କର୍ମଚାରୀ ସବୁଦିନ କାମ କରି କରିକା ମାନେ ଟାୟାର୍ଡ଼ ହେଇଯାଉଛନ୍ତି। ତେଣୁକରି ସେମାନଙ୍କ ନିମନ୍ତେ ଯେଉଁ ସପ୍ତାହକୁ ସଣ୍ଡେର ଯେଉଁ ଛୁଟି ମିଳୁଛି, ସେ ଛୁଟିକୁ ଛାଡ଼ିକି ଯେମିତି ଆପଣଙ୍କର ଦଶହରା ଛୁଟି ହେଲା ବା ଆପଣଙ୍କର ପୂଜା ପର୍ବାଣୀ ଯେଉଁ ଛୁଟି ପଡ଼ୁଛି, ଆପଣଙ୍କର ସାଧାରଣତନ୍ତ୍ର ଦିବସ ହେଉ ବା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ହେଉ, ରିପବ୍ଲିକ୍ ଡେ ହେଉ, ଏମିତି ବହୁତ ସାରା ପୂଜା ଅଛି। ସବୁ ପୂଜାରେ ହେଉ କି ଯାହା ବି ହେଉ, କର୍ମଚାରୀମାନେ ନିହାତି ଭାବରେ ଖୁସି ଆଶା କରନ୍ତି କି ଛୁଟି ହେଲେ ସେମାନଙ୍କୁ କିଛି କାର୍ଯ୍ୟରୁ ବିରତି ମିଳେ, ଯାହାକି ଫଳରେ ସେମାନେ ପରିବାରଙ୍କ ସହିତ ସେମାନଙ୍କର ଟାଇମ୍କୁ ସ୍ପେଣ୍ଡ କରନ୍ତି। ତେଣୁକରି ଏବେ ଗୋଟେ ନୂତନ ଗାଇଡ଼ଲାଇନ୍ ଅଛି, ଯାହାକି ଏଣିକି ମିଳିବ ବର୍ଷକୁ 42 ଦିନ ଛୁଟି, ଯେଉଁଥିରେ କି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହାକୁ ମିଳିବ ସେ ବାବଦରେ ଆଲୋଚନା କରିବା, ଆଉ କେମିତି ମିଳିବ, ଯେଉଁମାନେ ଘରୋଇ ଏମ୍ପ୍ଲୟି, ଯେଉଁମାନେ ପ୍ରାଇଭେଟରେ କାମ କରୁଛନ୍ତି, ସେମାନଙ୍କୁ ବି ମିଳିପାରିବ, ସେଇଟା କେମିତି ମୁଁ ଆପଣଙ୍କୁ ଏଠି ଜଣେଇବି। ଦେଖନ୍ତୁ, ଇଏ ଯେଉଁ ରହୁଛି ଆଜିର ପେପର ଆର୍ଟିକଲ ରହୁଛି, କେନ୍ଦ୍ର ସରକାର ଚାକିରିଆଙ୍କୁ ମିଳିବ 42 ଦିନର ଛୁଟି, ଯାହାକି ଭୁବନେଶ୍ୱର 11/1। ସରକାରୀ ଚାକିରି କରିଛନ୍ତି କି? ତାହେଲେ ଆପଣଙ୍କ ଲାଗି ଏହା ବଡ଼ ଖବର, କାରଣ ଏଣିକି ଆପଣ ନେଇପାରିବେ 42 ଦିନ ଛୁଟି। ଅବଶ୍ୟ ଏହା ସମସ୍ତ ସରକାରୀ କର୍ମଚାରୀ ପାଇଁ ଲାଗୁ ହୋଇନି, କିନ୍ତୁ ଅନେକ କର୍ମଚାରୀ ପାଇଁ ଲାଗୁ ହୋଇଛି। ପାଖାପାଖି ହେଇଯିବ ସବୁ କର୍ମଚାରୀ ପାଇଁ ଲାଗୁ ହୋଇନି, କିନ୍ତୁ ବହୁତ କର୍ମଚାରୀ ପାଇଁ ଲାଗୁ ହୋଇଛି, ଯାହାକୁ ନେଇ ବଡ଼ ଚର୍ଚ୍ଚା। କେନ୍ଦ୍ର ସରକାର ଅଧୀନରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଲାଭ ଆପଣ ପାଇପାରିବେ। ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, ତାହେଲେ ନିହାତି ଭାବରେ ଏହାର ଲାଭ ପାଇପାରିବେ। କଥା ହେଲା କି କେନ୍ଦ୍ରୀୟ କର୍ମଚାରୀ ଅଙ୍ଗଦାନ କରିବାକୁ ଯାଉଛନ୍ତି, ସେମାନେ 42 ଦିନ ଛୁଟି ନେଇପାରିବେ। ଯେଉଁମାନେ ଅଙ୍ଗଦାନ କରିବାକୁ ଯାଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କୁ 42 ଦିନ ଛୁଟି ମିଳିବ। ଏ ନେଇ ଆପଣଙ୍କର National Organ Tissue Transplant Organisation ଏ ନେଇ ସବିଶେଷ ତଥ୍ୟ ଦେଇଛି। ହେଲେ ଯେଉଁମାନେ ଘରୋଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ କିନ୍ତୁ ଏହି ସୁବିଧା ପାଇପାରିବେ ନାହିଁ। ଅବଶ୍ୟ ସେମାନଙ୍କର କମ୍ପାନୀ, ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟରେ କାମ କରୁଛନ୍ତି, ସେମାନେ ଏହି ସୁବିଧା ପାଇପାରିବେନି, କିନ୍ତୁ ଯଦି ସେମାନଙ୍କର ଯେଉଁ କମ୍ପାନୀ ଅଛି, କମ୍ପାନୀ ପଲିସିରେ ଯଦି ସଂଶୋଧନ କରାଯାଏ, ତାହେଲେ ସେମାନେ ଏହାର ଲାଭ ପାଇପାରିବେ। କେନ୍ଦ୍ର ସରକାର କର୍ମଚାରୀ ଓ ତାଲିମ ବିଭାଗ ପକ୍ଷରୁ ବି ଏନେଇ ନିର୍ଦ୍ଦେଶନାମା ଜାରି ରହୁଛି। National Organ Tissue Transplant Organisation ମୁଖ୍ୟ କହିଛନ୍ତି, ପୂର୍ବରୁ ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ କେନ୍ଦ୍ର ସରକାର ଏହାର ନିର୍ଦ୍ଦେଶନାମା ଜାରି କରିଥିଲେ, କିନ୍ତୁ ସେଇଟା ଲାଗୁ ହୋଇନଥିଲା। ଏହା ସହ ଏନେଇ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ଼ କରାଯାଇଥିଲା। କଥା ହେଲା, ଅଙ୍ଗଦାନ କରିବା ପରେ ଡୋନର ଜଣକ ଶାରୀରିକ କ୍ଷେତ୍ରରେ ଦୁର୍ବଳ ହୋଇପଡ଼ନ୍ତି। ଯେଉଁମାନେ ଅଙ୍ଗଦାନ କରନ୍ତି, ସେମାନେ ଶାରୀରିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇଯାଆନ୍ତି। ଏନେଇ ମେଡ଼ିକାଲରେ ବି ତାଙ୍କୁ ଅନେକ ଦିନ ରହିବାକୁ ପଡ଼େ। ଏହି ସମୟରେ ଯେତିକି ଦିନ ଛୁଟି ମିଳେ, ସେତିକିରେ ଡୋନର ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାନ୍ତି। ଯେତେବେଳେ ଅଙ୍ଗଦାନ ସେମାନେ କରନ୍ତି, ଅଙ୍ଗଦାନ କଲା ପରେ ସେମାନଙ୍କୁ ଯେତିକି ଦିନ ଛୁଟି ମିଳେ, ସେ ଛୁଟିରେ ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନଥାନ୍ତି। ତେଣୁକରି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଛୁଟି ଅବଧିକୁ ବଢ଼ାଇ ଦେଇଥିବା ସୂଚନା ମିଳୁଛି। କାରଣ ଡୋନରମାନେ ଏନେଇ କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ ଏବଂ କେନ୍ଦ୍ର ସରକାର କମିଟି ଗଠନ ହେବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ କ୍ରମେ ଏହା ନିର୍ଦ୍ଦେଶନାମା ଜାରି କରିଛି। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରି ଯାଞ୍ଚ କଲେ, ତାପରେ ଛୁଟିକୁ ବଢ଼ାଇଲେ। କେନ୍ଦ୍ର ସରକାରଙ୍କ ଆଦେଶ ଅନୁସାରେ ଯେଉଁ କେନ୍ଦ୍ରୀୟ କର୍ମଚାରୀ ଅଙ୍ଗଦାନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସର୍ଜରୀର ସାମ୍ନା କରନ୍ତି। ତେଣୁ ଛୁଟିର ଆବଶ୍ୟକତା ରହିଛି। କୁହାଯାଉଛି କି 2023 ମସିହାରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। କୁହାଯାଇଛି, ସରକାରୀ ସ୍ୱୀକୃତିପ୍ରାପ୍ତ ମେଡ଼ିକାଲ କଲେଜର ଡାକ୍ତରଙ୍କ ରିପୋର୍ଟ ଆଧାରରେ ଏହି ଛୁଟି ନେଇପାରିବ ଅଙ୍ଗଦାନକାରୀ। ଅପରେସନ୍ ଏବଂ ତାହାର କିଛି ଦିନ ପୂର୍ବରୁ ଛୁଟି ଉପଲବ୍ଧ ହୋଇପାରିବ। ଅପରେସନ୍ ଆଉ ତାହା ପରେ ଛୁଟି ଉପଲବ୍ଧ ହୋଇପାରିବ। ନ୍ୟାସନାଲ୍ ଅର୍ଗାନ ଓ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍ ଜାତୀୟ ସ୍ତରରେ ଅଙ୍ଗଦାନୀକରଣ ପାଇଁ କାମ କରେ। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଏହି ବିଭାଗ କାମ କରୁଛି। ଏଇ ଯେଉଁ ଦେଖିବେ, ଯେଉଁ ନ୍ୟାସନାଲ୍ ଅର୍ଗାନ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଯେଉଁ ଅର୍ଗାନାଇଜେସନ୍ ରହିଛି, ଇଏ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ କାମ କରୁଛି। ତେଣୁକରି ସିଏ କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି କରୁଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମନ୍ତ୍ରାଳୟ ଯେଉଁ ଛୁଟି ଘୋଷଣା କରିଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏପଟେ ଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ପରେ ଘରୋଇ ସଂସ୍ଥାରେ ବି ଏହି ଆଇନ ଲାଗୁ ହେବା ନେଇ ଜୋର ଧରିଛି। ଆପଣଙ୍କର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏହା ଆପଣଙ୍କର ଲାଗୁ ହୋଇଛି, ଘରୋଇ କମ୍ପାନୀରେ ବି ଏହା ଲାଗୁ ହେବାକୁ ଖୁବ୍ ଶୀଘ୍ର ଯାଉଛି। କାରଣ ସେଠି ବି ଚର୍ଚ୍ଚା ଜୋରଦାର ହେଉଛି କି ଘରୋଇ ଯେଉଁ କମ୍ପାନୀ ଅଛି, ସେଥିରେ ଲାଗୁ କରନ୍ତୁ। ସେଇଟା ବି ଲାଗୁ ହେବ, ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷର ସମାଧାନ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.